ଆଜି ହିଁ ରୋଷେଇ ଘରୁ କାଢ଼ି ଦିଅନ୍ତୁ ଏହିସବୁ ଜିନିଷ, ନଚେତ ଆପଣଙ୍କୁ ବି ହୋଇପାରେ କ୍ୟାନ୍ସର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏପରି କିଛି ଖାଦ୍ୟ ପଦାର୍ଥର ନାଁ କହିବୁ ଯାହାକି ଆପଣ ରୋଷେଇ ଘରୁ ଆଜି ହିଁ ଫିଙ୍ଗି ଦିଅନ୍ତୁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟଧିକ କ୍ଷତିକାରକ ସାବ୍ୟସ୍ତ ହୋଇପାରେ ଏବଂ ଆପଣଙ୍କୁ କ୍ୟାନ୍ସର ରୋଗ ମଧ୍ୟ ହୋଇପାରେ। ସର୍ବପ୍ରଥମେ ପ୍ଲାଷ୍ଟିକ୍ ପାତ୍ର ଏବଂ ବୋତଲ ଯାହା ବି ରଖିଛନ୍ତି ଆପଣଙ୍କ ରୋଷେଇ ଘରେ, ଆସ୍ତେ ଆସ୍ତେ ଏହାକୁ ହଟାନ୍ତୁ, କାରଣ ପ୍ଲାଷ୍ଟିକ୍ ହେଉଛି କର୍କଟର ସବୁଠାରୁ ବଡ଼ କାରଣ। ପ୍ଲାଷ୍ଟିକରେ ରଖାଯାଇଥିବା ଖାଦ୍ୟ କିମ୍ବା ପାଣି ଅଧିକ ସମୟ ପାଇଁ ସୁରକ୍ଷିତ ରହିପାରିବ ନାହିଁ। ପ୍ଲାଷ୍ଟିକରୁ ନିର୍ଗତ କ୍ଷତିକାରକ ରାସାୟନିକ ପଦାର୍ଥ ଖାଦ୍ୟ ସହିତ ମିଶି କର୍କଟ ରୋଗର ଆଶଙ୍କା ବଢ଼ାଇପାରେ। ତେବେ ଆଜି ହିଁ ରୋଷେଇ ଘରୁ ପ୍ଲାଷ୍ଟିକ୍ ପାତ୍ର ଏବଂ ବୋତଲ ଗୁଡ଼ିକୁ ବାହାର କରିଦିଅନ୍ତୁ ଏବଂ ପ୍ଲାଷ୍ଟିକ୍ ବୋତଲରେ ପାଣି ନ ପିଇ ଷ୍ଟିଲ୍ କିମ୍ବା କାଚ କିମ୍ବା ତମ୍ବା ପାତ୍ରରେ ପାଣି ପିଇପାରିବେ। ସେହିପରି ଖୋଲା ସ୍ଥାନରେ ରଖାଯାଇଥିବା ଲୁଣ, ମସଲା ଏବଂ ତେଲକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ ଏବଂ ସବୁ ଜିନିଷ ଏୟାର ଟାଇଟ୍ ଜାଗାରେ ରଖନ୍ତୁ। ଲୁଣ ଓ ମସଲା ଯଦି ବାହାରେ ଖୋଲା ଛାଡ଼ି ଦେଇଛନ୍ତି, ତାହା ବାୟୁ ସଂସ୍ପର୍ଶରେ ଆସି ଆର୍ଦ୍ର ହୋଇଥାନ୍ତି ଏବଂ ଫଙ୍ଗସ୍ ବିକଶିତ ହୋଇପାରେ। ଏହା ବିପଜ୍ଜନକ କର୍କଟ ରୋଗର ଆଶଙ୍କା ବୃଦ୍ଧି କରେ। ପ୍ୟାକେଜ୍ ଫୁଡ଼୍ ଯେପରିକି ଚିପ୍ସ, ନୁଡୁଲ୍ସ, ବିସ୍କୁଟ, ଯାହା ବି କିଛି ପ୍ଲାଷ୍ଟିକ୍ ପ୍ୟାକେଟ୍ରେ ଆସୁଛି, କ୍ଷୀର, ପନିର ଏସବୁ ବି ଯଦି ପ୍ଲାଷ୍ଟିକ୍ ପ୍ୟାକ୍ରେ ଆସୁଛି, ଏଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ସେଥିରେ ନ ରଖି ବାହାର କରିଦିଅନ୍ତୁ ଅଲଗା ଜାଗାକୁ କିମ୍ବା ପ୍ଲାଷ୍ଟିକ୍ ପ୍ୟାକେଟ୍ରେ ଆସୁଥିବା ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରନ୍ତୁ। Bureau report, Metro TV Odisha.